ଅପରେସନ ସିନ୍ଦୁରରେ ଭାରତ ହାତରେ ଶୋଚନୀୟ ପରାଜୟ ପରେ ପାକିସ୍ତାନ ଏବେ ଧମକ ଦେଇଛି। ପିଓକେରେ ଜନସାଧାରଣଙ୍କୁ ସମ୍ବୋଧିତ କରିବା ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତକୁ ଧମକ ଦେଇଥିଲେ ଯେ ଏବେ ଭାରତ ଆକ୍ରମଣ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ଯଦିଓ ଏହି ବୟାନ ଦେବା ସମୟରେ ଶାହବାଜ ସରିଫଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, କିନ୍ତୁ ତାଙ୍କର ସ୍କ୍ରିପ୍ଟ ସେହି ସମାନ ଥିଲା ଯାହା ପାକିସ୍ତାନ ସେନା ଲେଖିଥିଲା। ସେହି ସମୟରେ ପାକିସ୍ତାନର ଡିଜି ଆଇଏସ୍ପିଆର୍ ମଧ୍ୟ ଭାରତକୁ ନିଶ୍ୱାସ ବନ୍ଦ ରଖିବାକୁ ଧମକ ଦେଇଛନ୍ତି। ଭାରତ ହାତରେ ଖରାପ ପରାଜୟ ପାଇଁ ପାକିସ୍ତାନ ସେନା କ୍ରୋଧିତ। ଏହି କାରଣରୁ ଡିଜି ଆଇଏସ୍ପିଆର୍ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଆତଙ୍କବାଦୀ ନେତା ହାଫିଜ ସଇଦଙ୍କ କହିଛନ୍ତି, ଯଦି ଭାରତ ସିନ୍ଧୁ ନଦୀର ପାଣି ବନ୍ଦ କରିଦିଏ, ତେବେ ଆମେ ଏହାର ନିଶ୍ୱାସ ବନ୍ଦ କରିଦେବୁ। ଆପଣଙ୍କୁ କହି ରଖୁଛୁ ଯେ ଏହା ସେହି ବୟାନ ଯାହା ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ କିଛି ସମୟ ପୂର୍ବରୁ ଦେଇଥିଲା। ଭାରତ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିଛି, ଯାହାପରେ ପାକିସ୍ତାନ ଆଡ଼କୁ ପ୍ରବାହିତ ନଦୀଗୁଡ଼ିକ ଶୁଖିବାରେ ଲାଗିଛି। ପାଣି ଅଭାବ ଯୋଗୁଁ ଅଭାବର ଭୟ ପାକିସ୍ତାନ ସେନା ଏବଂ ରାଜନେତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଅପରେସନ ସିନ୍ଦୁରରେ ଭାରତ 11ଟି ପାକିସ୍ତାନ ବାୟୁସେନା ଘାଟିକୁ ଧ୍ୱଂସ କରିଥିଲା। ଏଥିସହ ଅନେକ ରନୱେର ଅବସ୍ଥା ଏତେ ଖରାପ ଯେ ଜୁନ୍ ପୂର୍ବରୁ ସେଠାରୁ ବିମାନଗୁଡ଼ିକ ଉଡ଼ାଣ ଭରାଇ ପାରିବେ ନାହିଁ। ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକ ଇତିହାସରେ ପାକିସ୍ତାନର ଏହି ଧ୍ୱଂସାବଶେଷକୁ ରେକର୍ଡ କରିଛି। ସାରା ବିଶ୍ୱର ବିଶେଷଜ୍ଞମାନେ ଭାରତର ବିଜୟକୁ ପ୍ରଶଂସା କରୁଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନ ସଂସଦରେ ବିରୋଧୀ ଦଳ ଶାହବାଜ ସରକାରଙ୍କୁ ଭାଙ୍ଗି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁରକୁ ନ୍ୟାୟର ଏକ ନୂତନ ରୂପ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏହା ସନ୍ଧାନ ଏବଂ ପ୍ରତିଶୋଧର ଖେଳ ନୁହେଁ, ବରଂ ଏକ ଶକ୍ତିଶାଳୀ ଭାରତର ଭୟଙ୍କର ରୂପ। ପାକିସ୍ତାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟର ଅର୍ଥ ଭଲ ଭାବରେ ଜାଣୁଛି ଏବଂ ସେଥିପାଇଁ ସେ ଚିନ୍ତିତ ହେଉଛି। ବିଶେଷ କଥା ହେଉଛି ଯେ ପାକିସ୍ତାନରେ ପରାଜୟ ପାଳନ କରିବାର ଏକ ପୁରୁଣା ପରମ୍ପରା ଅଛି। ଭାରତଠାରୁ ଯୁଦ୍ଧରେ ବାରମ୍ବାର ପରାସ୍ତ ହେବା ସତ୍ତ୍ୱେ ସେ ହାରିଯାଇଛନ୍ତି ବୋଲି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯେତେବେଳେ ପାକିସ୍ତାନର ରାଜନେତା ଏବଂ ସେନା ନିଜର ମୁହଁ ଲୁଚେଇବାକୁ କୌଣସି ସ୍ଥାନ ପାଆନ୍ତି ନାହିଁ, ସେମାନେ ଏପରି ଧମକ ଦିଅନ୍ତି। କିନ୍ତୁ ଭାରତର ଉଗ୍ର ରୂପ ସ୍ପଷ୍ଟ କରିଦେଇଛି ଯେ ଏବେ ଧମକ ଦେଇ କିଛି ହାସଲ ହେବ ନାହିଁ। ପାକିସ୍ତାନର ଏହି ଧମକ ଏହାର ହାସ୍ୟର ପ୍ରମାଣ। ଭାରତର ଅପରେସନ ସିନ୍ଦୁର କେବଳ ପାକିସ୍ତାନର ସାମରିକ ଶକ୍ତିକୁ ଆଘାତ ଦେଇନାହିଁ, ବରଂ ଏହାର ରାଜନୈତିକ ଏବଂ ସାମରିକ ନେତୃତ୍ୱକୁ ମଧ୍ୟ ପର୍ଦ୍ଦାଫାଶ କରିଛି। Bureau report, K news Odisha.